ଆମର ଗତକାଲି ରାତିରେ ଜଣେ ଆମର କମ୍ପ୍ଲେନାଣ୍ଟ Rintu Sahu ବୋଲି ସେ report କରିଥିଲେ କି ତାଙ୍କର ଟ୍ରକ୍ରେ ଆସିବା ସମୟରେ ତିନି ଜଣ ଦୁର୍ବୃତ୍ତ ତାଙ୍କୁ ମାନେ ବନ୍ଧୁକ ଦେଖେଇ ତାଙ୍କ ପାଖରେ ପୋଜିସନରେ ଯାହା ଥିଲା କିଛି cash ଏବଂ ତାଙ୍କର ଗୋଟେ ଫୋନ୍ଟାଏ ନେଇଯାଇଥିଲେ। ଏଇଟା ଆମର subsequently case register ହେଇଥିଲା Paikmal ଥାନାରେ 105 number case 394 ଆଉ 25, 27 arms ଆକ୍ଟରେ। ଏଠି ଏସ୍ଡିପିଓଙ୍କର ନେତୃତ୍ୱରେ ଆମର ଯେଉଁ trainee DSP ମଧ୍ୟ ଅଛନ୍ତି Paikmal ଥାନାରେ। ଏଥିରେ ସବୁଠୁ ଭଲ କଥା ହେଲା କି Paikmal team ଆର even 12 hours ଭିତରେ କେସ୍ଟାକୁ detect କରିଦେଲେ, ଆକ୍ୟୁଜ୍ ତିନି ଜଣ arrest ହେଲେ ଏବଂ ଯାହା ଯାଇଥିଲା ସବୁ 100% recovery ସହିତ ଏଇଟା ଗୋଟେ ବଡ଼ success ଆମକୁ ଏଥିରେ ମିଳିଛି। ସେଇ ୱେପନ୍ଟା ମିଳିଲା ପରେ subsequently ତାକୁ verify କରିକି ଜଣାଯାଉଛି କି ଏଇଟା ପ୍ରକୃତରେ ମାନେ ଇଏ weapon ନାହିଁ, ଏଇଟା toy ଗନ୍ଟା ଅଛି, ତାର appropriate section ଏଥିରେ use କରାଯିବ।
ସେଇ ଅଞ୍ଚଳରେ patrolling ରହୁଥିଲା ନା ନାହିଁ?
ସେଇଟା ଯେଉଁ ଏରିଆଟା ଅଛି ସେଇଟା ଏକଦମ ଆମର Biju express where ଗୋଟେ ଏକଦମ ଲୋନଲି area ଅଛି। ସେଠି ଆମର patrolling ରହୁଥିଲା, କିନ୍ତୁ 24x7 ସେଠି ଏନସିଓର କରିହେଉନଥିଲା। ଆମେ ସେଟାକୁ ହେନ୍ସଫୋର୍ଥ ଟିକେ ବେଶୀ patrolling କରିବା।